On nation.
ଡାକରା ଦେଇଛି ନଦୀବନ୍ଧ ସୁରକ୍ଷା ସମିତି।
ଯୁବବନ୍ଧୁମାନଙ୍କର ଦାବି ଥିଲା ଏଇଆ ଯେ ଆମେ ନିଶ୍ଚିତ ଭାବରେ ଯଦି ଆନ୍ଦୋଳନ ଅବଲମ୍ବନ ନ କରିବା,
କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏହି ତିନୋଟି ଜିଲ୍ଲାର ଦୀପାଞ୍ଚଳ ଅଧିବାସୀଙ୍କୁ ଆସନ୍ତା 17ଡିସେମ୍ବର 2019 ତାରିଖରେ ତାରାପୁର ବାଇପାସ ଛକ ଚାଲ ଡାକରା ଦେଇଛି ନଦୀବନ୍ଧ ସୁରକ୍ଷା ସମିତି।
ତାହେଲେ କୌଣସି ହାଲତରେ ଦାବି ପୂରଣ ହେଇପାରିବ ନାହିଁ। ଏବଂ ପରବର୍ତ୍ତୀ ସମୟରେ ତାର ଫଳସ୍ୱରୂପ ଆମେମାନେ ଚିନ୍ତା କରିଥିଲେ ଯେ ଆସନ୍ତା 17 ତାରିଖ, ଏ ଡିସେମ୍ବର ମାସର 17 ତାରିଖ ମଙ୍ଗଳବାର ଦିନ କଟକ ପାରାଦ୍ୱୀପ ରାସ୍ତାକୁ ଅବରୋଧ କରାଯିବ ଏବଂ ତା ପୂର୍ବରୁ ସରକାରଙ୍କର ନୀତି ନିୟମ ଏବଂ ସରକାରଙ୍କର ଯାହା ଗାଇଡ଼ଲାଇନ୍ ରହିଛି, ସେଇ ଗାଇଡ଼ଲାଇନ୍ ଅନୁଯାୟୀ ଆମେ ଯେଉଁ ଦାବିପତ୍ର ପୂର୍ବରୁ ଦେଇଥିଲେ, ସେଇ ଦାବିପତ୍ର ମୁତାବିକ 7 ଦିନ ପୂର୍ବରୁ ଆମେ ଯେବେ ରାସ୍ତା ଷ୍ଟ୍ରାଇକ୍ କରିବା ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି, ତା ପୂର୍ବରୁ ବିଭାଗୀୟ ଅଧିକାରୀମାନଙ୍କୁ ଆମେ ସେ ବିଷୟରେ ଅବଗତ କରିବା ପାଇଁ ଏବଂ ସେ କଥାକୁ ସଫଳତା ପୂର୍ବକ ସଫଳ କରାଇବାର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ଆଶା ସମସ୍ତଙ୍କର ଅଛି ଯେ ତାକୁ ପ୍ରାକ୍ଟିକାଲି କରାଇବା ପାଇଁ ଏ ଅଞ୍ଚଳର ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କୁ ଏହି ସମନ୍ୱୟ ନଦୀବନ୍ଧ ସମିତିର ଯୁବବନ୍ଧୁମାନେ ବ୍ୟକ୍ତିଗତ ସ୍ତରରେ ସମସ୍ତ ନିର୍ବାଚିତ ପ୍ରତିନିଧି ଏବଂ ଏହି ଅନୁଷ୍ଠାନକୁ ଏବଂ ଏହି କାମକୁ ଭଲ ପାଉଥିବା ଯୁବକମାନଙ୍କୁ ଏହି ଅନୁଷ୍ଠାନ ପ୍ରତି ଆକର୍ଷିତ କରିବା ପାଇଁ ଏବଂ ସେହି ସମସ୍ୟାର କଥା ସେମାନଙ୍କ ପାଖରେ ଉପସ୍ଥାପନ କରି ସମାଧାନର ରାସ୍ତାକୁ ବାହାର କରିବା ପାଇଁ କି ଆଲୋଚନା କରିଥିଲେ। କିନ୍ତୁ ଆଜି ଆମକୁ ବଡ଼ ଲଜ୍ଜାର ବିଷୟ ଯେ ଆମେ ଯେଉଁ କଥା ପ୍ରାକ୍ଟିକାଲି ଯେଉଁମାନେ ଯେତିକି ଗୁରୁତ୍ୱ ଦେବା କଥା, ଆଜି ତାହା ସେ ଆକାରରେ କଥାରେ କେବଳ ରହିଯାଇଛି, ପ୍ରାକ୍ଟିକାଲି ତାହା କାମରେ ସମ୍ଭବ ହୋଇପାରି ନାହିଁ। ସେଥିପାଇଁ ଆମେମାନେ ଆଜି ନିଷ୍ପତ୍ତି ନେବା, ଯାହା 17 ତାରିଖ ପାଇଁ ଆମେ ତାରିଖ ଧାର୍ଯ୍ୟ କରିଛେ, ପ୍ରାକ୍ଟିକାଲି 17 ତାରିଖରେ ରାସ୍ତାରୋକ ଆମେ କରିବା ନା ନା, ଯଦି କରିବା ତାହେଲେ କେଉଁଭଳି ଭାବରେ କରିବା ଏବଂ ଯେଉଁ ଯେଉଁ ଲୋକମାନେ, ସାଧାରଣ ବୁଦ୍ଧିଜୀବୀମାନେ, ଯୁବବନ୍ଧୁମାନେ, ଯେଉଁମାନେ ଏଇ କାମକୁ ଭଲ ପାଆନ୍ତି, ସେମାନଙ୍କ ପାଖରେ ମେସେଜକୁ ପହଞ୍ଚେଇବା ପାଇଁ ଏବଂ ଯେଉଁମାନେ ଆମଠାରୁ ଦୂରରେ ଅଛନ୍ତି, ଯେଉଁମାନଙ୍କ ପାଖରେ ଗଣମାଧ୍ୟମର ଖବର ପହଞ୍ଚି ପାରୁନାହିଁ, ଯେଉଁମାନଙ୍କ ପାଖରେ ଡାକବାଜି ଯନ୍ତ୍ରର ପ୍ରଚାର ମଧ୍ୟ ସେମାନଙ୍କ ପାଖରେ ପହଞ୍ଚି ପାରିବନି, ସେମାନଙ୍କ ପାଖରେ କିପରି ଭାବରେ ଆମର ଏ ଖବର ପହଞ୍ଚିବ, ଯେଉଁମାନେ ପ୍ରାକ୍ଟିକାଲି ଚାହାନ୍ତି ଯେ ମାଳହାଟ ନୟନପୁରକୁ ରାସ୍ତାର ସୁଦୃଢ଼ୀକରଣ ହଉ ଏବଂ ସେଇଟା ଗୋଟେ ବଡ଼ ଭାଇଟାଲ ରୋଲ୍ ପ୍ଲେ କରୁଛି, ଆମ ଅଞ୍ଚଳର ଗୋଟେ ବଡ଼ ସମସ୍ୟା ବୋଲି ଭାବୁଛନ୍ତି ଆମେମାନେ, ତାହେଲେ ନିଶ୍ଚିତ ଭାବରେ ଆମମାନଙ୍କର କର୍ତ୍ତବ୍ୟ ଦାୟିତ୍ୱ କ'ଣ ହେବ, ଆଜି ସେ କର୍ତ୍ତବ୍ୟ ଦାୟିତ୍ୱ ସମ୍ପାଦନ ବିଷୟରେ ଆଲୋଚନା କରିବା ଏବଂ 17 ତାରିଖକୁ ଯେଉଁ ରାସ୍ତାରୋକର ଦିନ ଧାର୍ଯ୍ୟ କରିଛେ ତାକୁ କିପରି ଭାବରେ ସଫଳ କରାଇବା, ସେଥିପାଇଁ ଆପଣମାନଙ୍କର ଉପସ୍ଥିତ ସମସ୍ତ ଯୁବବନ୍ଧୁମାନଙ୍କର, ବରିଷ୍ଠ ନାଗରିକମାନଙ୍କର ସମସ୍ତଙ୍କର ମତାମତ ଆଶା କରିବୁ। ମୋର ଆଶା ଏବଂ ବିଶ୍ୱାସ, ଆସନ୍ତା 17 ତାରିଖକୁ ହେବାକୁ ଥିବା ରାସ୍ତାରୋକ ଏବଂ ତା ପୂର୍ବ ପ୍ରସ୍ତୁତି ମୁତାବକ ଯଦି ଗତ ଆସନ୍ତା ସୋମବାର ଦିନ ଦାବିପତ୍ର ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚେ, ଯେଉଁ କଥା ଆମେ ଭାବିଛେ ଯେ ତାରାପୁରରେ କରିବା ପାଇଁ, ଆଉ ସେଇଟା କଲେ କେତେ ଫଳପ୍ରଦ ହେବ, ମୋର ଏବଂ ବ୍ୟକ୍ତିଗତ ମତ, ମୋର ଆଶା ଏବଂ ବିଶ୍ୱାସ, ନିଶ୍ଚିତ ଭାବରେ ଯଦି ଦାବିପତ୍ର ଜିଲ୍ଲାପାଳଙ୍କ ପାଖରେ ପହଞ୍ଚେ ତ ନିଶ୍ଚିତ ଭାବରେ ଆମର ଦାବି ସହ ସହମତ ହେବେ ଏବଂ ରାସ୍ତାରୋକ କରିବାର ଢେର ପୂର୍ବରୁ ଆମମାନଙ୍କୁ ଡାକି ପ୍ରଶାସନ ସହିତ ଆଲୋଚନା କରି ଏବଂ ଯେଉଁ ଡିପାର୍ଟମେଣ୍ଟ, ଯେଉଁ ଇରିଗେସନ ଡିପାର୍ଟମେଣ୍ଟ ଅଣ୍ଡରରେ ସେ ରାସ୍ତା ଯାଉଛି, ତାର ଉଚ୍ଚ କର୍ତ୍ତୃପକ୍ଷଙ୍କ ମାନଙ୍କ ସାଙ୍ଗରେ ଆଲୋଚନା କରି ଆମକୁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେବେ, ଯେଉଁ କଥାଟା ପୂର୍ବ ପ୍ରତିଶ୍ରୁତି ଭଳି ପ୍ରତାରଣାରେ ରୂପାନ୍ତରିତ ହେବ ନାହିଁ ବୋଲି ଆମେ ଅନୁଭବ କରୁଛେ। ସେଥିପାଇଁ ମୁଁ ଉପସ୍ଥିତ ସମସ୍ତଙ୍କୁ ଅନୁରୋଧ କରିବି ଯେ 17 ତାରିଖ ଡେଟ୍କୁ ଯେଉଁ ରାସ୍ତାରୋକ କରିବା ପାଇଁ ଆମେ ଚିନ୍ତା କରିଛନ୍ତି, ସେଟା ପ୍ରାକ୍ଟିକାଲି କେତେ ସକ୍ସେସଫୁଲ ହେବ ଏବଂ ଆମମାନଙ୍କର କର୍ତ୍ତବ୍ୟ ଦାୟିତ୍ୱ ତା ପ୍ରତି କ'ଣ ଅଛି, ଆମେ ସମସ୍ତେ ଆଲୋଚନା କରି ନିଷ୍ପତ୍ତି ନେବା ଏବଂ ତା ପୂର୍ବରୁ ଯାହା ଯାହା କାର୍ଯ୍ୟକ୍ରମ କରିବା କଥା, ବିଶେଷ କରି ଏଇ ଲୋକାଲ ଅଞ୍ଚଳର ସବୁ ଗାଁରେ କିପରି ଭାବରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର ହେବ ଆସନ୍ତା 17 ତାରିଖକୁ ସଫଳ କରିବା ପାଇଁ ରାସ୍ତାରୋକ ଏବଂ ତା ସହିତ ଏଇସବୁ କାର୍ଯ୍ୟକ୍ରମକୁ ଚଲେଇବା ପାଇଁ ଯେତିକି ମିନିମମ୍ ଟଙ୍କାର ଆବଶ୍ୟକତା ଅଛି, ପବ୍ଲିକ ସର୍କୁଲେସନ ପାଇଁକି ଯାହା ଯାହା ବ୍ୟାନର, ପୋଷ୍ଟର ଏସବୁର ଆବଶ୍ୟକତା ଅଛି, ସେଇଟାକୁ କିପରି ଭାବରେ କେଉଁ ବାଟରେ କରାଯିବ, ସେଥିପାଇଁ ସମସ୍ତେ ଯତ୍ନବାନ ହେବା।
ମୋର ଆଶା ଏବଂ ବିଶ୍ୱାସ, ନିଶ୍ଚିତ ଭାବରେ ଆମର ଏଇ ଦାବିକୁ ସରକାର ମାନିବ, ମୁଣ୍ଡ ନୁଆଇବ, ଏ ଆମର ଲକ୍ଷ୍ୟ ନିଶ୍ଚିତ ଭାବରେ ସଫଳ ହେବ। ପରିଶେଷରେ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ଜୟ ହିନ୍ଦ।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁରରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ନେସନ ନ୍ୟୁଜ୍।